ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓଟି ଡିସ୍କସ୍ କରିବା। ବର୍ତ୍ତମାନ ସରକାର ଦରମାରେ ଯେଉଁ ବୃଦ୍ଧି କଲେ ବା ଟିଚରମାନଙ୍କର ଦରମାରେ ଯେଉଁ ବୃଦ୍ଧି କଲେ, ସେ ଲାଭ ଗୁଡ଼ିକ କାହାକୁ କାହାକୁ ମିଳିବ, ସେ ବିଷୟରେ ଆମେ ଆଲୋଚନା କରିବା। ଯେଉଁ ସରକାର ଟିଚରମାନଙ୍କର ବହୁତ ଜୋରଦାର ଆନ୍ଦୋଳନ ଦେଖିବା ପରେ ଯାହା ନିଷ୍ପତ୍ତି ଶେଷ ମୁହୂର୍ତ୍ତରେ ନେଇଛନ୍ତି, ତା ଦ୍ୱାରା କେଉଁମାନେ ପ୍ରକୃତରେ ଲାଭବାନ ହେବେ, ଯଦି ଆମେ ଚିନ୍ତା କରିବା, ଚିଠିଟି ବା ପ୍ରେସ୍ ବିଜ୍ଞପ୍ତିକି ପଢ଼ିବି ଦେଖିବା, ତାହେଲେ ଲାଭ ଗୁଡ଼ିକ ଓନ୍ଲି ଯେଉଁମାନେ ଅଲରେଡ଼ି ଲେଭେଲ୍ ଭି କି ଭି ବି କି ପଳେଇଛନ୍ତି ବା ଥରେ ପ୍ରମୋସନ୍ ପାଇଛନ୍ତି, those teachers who have got only one time promotion from level A, level VA to ଯେଉଁମାନେ ପ୍ରମୋସନ୍ ପାଇଯାଇଛନ୍ତି, they will get the benefit. ତେଣୁ ଯେହେତୁ 1,20,000 ଖଣ୍ଡେ ପାଖାପାଖି ଟିଚର୍ ଅଛନ୍ତି, ସେମାନଙ୍କ ଭିତରୁ not more than 50% will get the benefit. ତେଣୁ ଯେଉଁମାନେ ଲେବୁଲ୍ 3ରେ, ଲେବୁଲ୍ 4ରେ ଅଛନ୍ତି, they will get the very much benefit, କାରଣ ସେମାନଙ୍କ ଦରମା ବହୁତ ବଢ଼ିଯିବ। କିନ୍ତୁ ଯେଉଁମାନେ ଲେବୁଲ୍ ଭି ଏରେ ରହିଲେ, ସେମାନେ ସମସ୍ତେ ସେମିତି ରହିଗଲେ, ଅର୍ଥାତ୍ ସେମାନଙ୍କ ପାଇଁ କିଛି ଲାଭ ହେଲା ନାହିଁ। ତାହେଲେ ଆସନ୍ତୁ ଆଲୋଚନା କରିବା କିପରି କେତେ ଲାଭ ପାଇବେ ଆପଣ, ଯେଉଁମାନେ ଟିଚର ପ୍ରମୋସନ୍ ହେଇଛନ୍ତି କି ଯେଉଁମାନେ ପ୍ରମୋସନ୍ ଲେବୁଲ୍ ଭି ବି କି ହେଇଯିବେ, they will also get benefit. ତେଣୁ ଆମେ ବର୍ତ୍ତମାନ ସେଇ ବିଷୟରେ ଆଲୋଚନା କରିବା। ତେଣୁ ଆସନ୍ତୁ, ଯଦି ଏ ପର୍ଯ୍ୟନ୍ତ ଆମ ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, କାରଣ ଟିଚର୍ସ ଓଡ଼ିଆ ଚ୍ୟାନେଲ ହେଉଛି solutions to teachers every office related problems ଯୋଗାଇ ହେଉଛି ଟିଚର୍ସ ମାନଙ୍କର ଫ୍ରେଣ୍ଡ। ଆପଣ ଆମ ଚ୍ୟାନେଲରେ ସବୁକିଛି, ଯେକୌଣସି ଅଫିସ୍ ରିଲେଟେଡ୍ ସମସ୍ୟା ଆପଣଙ୍କର ଅଛି, you will get the answers in this videos. ଆପଣ ନିଜେ ଯାଆନ୍ତୁ, ପ୍ଲେ ଲିଷ୍ଟ ଦେଖନ୍ତୁ ଏବଂ ସମସ୍ତ ସମସ୍ୟାର ସମାଧାନ ପାଆନ୍ତୁ। ଯଦି ଆପଣ ଆଉ କୌଣସି ସମସ୍ୟା ଥାଏ, ଆପଣ ସମସ୍ୟା ମେସେଜରେ ଛାଡ଼ନ୍ତୁ, ଆମେ ସମୟ ସୁବିଧା ଦେଖି ଆପଣଙ୍କ ପାଇଁ ସେ ଭିଡ଼ିଓ ଅପଲୋଡ଼ କରିବୁ। ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆମ ଚ୍ୟାନେଲକୁ। ତେବେ ଆସନ୍ତୁ ବନ୍ଧୁ, ଆଲୋଚନା କରିବା ଏଇ ଯେଉଁ ବର୍ତ୍ତମାନ ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ କେତେ କିଏ ଲାଭ ପାଇବେ, କେଉଁ ଟିଚରମାନେ କେତେ ଲାଭ ପାଇବେ। ତେବେ ସରକାରଙ୍କ ତରଫରୁ ଏ ଯେଉଁ ପ୍ରେସ୍ ନୋଟ୍ ବା ପ୍ରେସ୍ ବିଜ୍ଞପ୍ତି ଆସିଛି, ଦେଖନ୍ତୁ। In consideration of the various demands of elementary teachers, headmasters and officers working in the elementary cadre, government have pleased to modify their pay structure as per the details given below. ତେଣୁ ଏଥିରେ କାହା କାହା କନସିଡର, କାହାକୁ ଆଉ କନସିଡର କରାଗଲା? Elementary teachers, headmasters and officers, ଯେଉଁମାନେ ଅଫିସର ମଧ୍ୟ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଲାଗୁ, working in the elementary cadre. Due to such modification, 1,04,350 number of teachers, headmasters and officers will be benefited, for which government will spend an additional amount of rupees 587 crores annually. ବାର୍ଷିକ ସରକାରକୁ 5,587 କୋଟି ଟଙ୍କା ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଏ ଯେଉଁ 1,04,350 ଶିକ୍ଷକ ସେଥିରୁ 50%ରୁ କମ୍ ବା 50%ରୁ କିଛି ଏବଭ ହେଇପାରେ, ଯେଉଁମାନେ ଲାଭବାନ ହେବେ। ତେଣୁ କିପରି ଲାଭବାନ ହେବେ, ଆସନ୍ତୁ ଆଗକୁ ଆମେ ଆଲୋଚନା କରିବା। ଏଇ ଯେଉଁ ଦେଇଛି ଆପଣ ଦେଖନ୍ତୁ, ପ୍ରଥମେ ଏପଟେ ଦେଲା ସିରିଏଲ୍ ନମ୍ବର, ତାପରେ grade of the post in the cadre, post belongs to the grade, existing level of pay as per ORSP rule, level of pay after modification. ଏଇ ଯେଉଁ କଥା ଥିଲା, ପ୍ରଥମେ ସିରିଏଲ୍ ନମ୍ବର ଏ ଯଦି ଆମେ ଆଲୋଚନା କରିବା, ଲେଭେଲ୍ ଭି ଏ, ଯେଉଁମାନେ କି ଜଷ୍ଟ ରେଗୁଲାର ହୁଅନ୍ତି ବା ଶିକ୍ଷା ସହାୟକ ରେଗୁଲାର ଯେଉଁମାନେ ହୁଅନ୍ତି ବା ଜୁନିୟର ଟିଚର ଯେଉଁମାନେ ରେଗୁଲାର ହୁଅନ୍ତି, ସେମାନଙ୍କୁ ଆସିଷ୍ଟାଣ୍ଟ ଟିଚର ବା ଲେବୁଲ୍ ଭି ଏରେ ଅଣାଯାଏ। ସେମାନଙ୍କ ଦରମା ଲେବୁଲ୍ 6ରେ ଥାଏ ବା ନୋ ଚେଞ୍ଜ। ତାହେଲେ ଲେବୁଲ୍ 6 କ'ଣ, ଆପଣ ଆସନ୍ତୁ ଦେଖିବା। ଏ ଲେବୁଲ୍ 6 ଦେଖିବା ପାଇଁ ଆପଣଙ୍କର ଯେଉଁ ପେ ମାଟ୍ରିକ୍ସ ଅଛି, ଏ ପେ ମାଟ୍ରିକ୍ସରେ ଆପଣ ଦେଖନ୍ତୁ, ଲେଭେଲ୍ 6 ଘର ହେଉଛି ଏଇ ଗୋଟିକ ଅର୍ଥ they will get the same 2200 ବା 2200 grade pay. ଯେଉଁ 2200 ଗ୍ରେଡ୍ ପେ ଥିଲା ମୂଳ ଦରମା, ତାହା ସେ ଅପରିବର୍ତ୍ତିତ ରଖିଛନ୍ତି, ସେଥିରେ କୌଣସି ଚେଞ୍ଜ କରିନାହାନ୍ତି। ଅର୍ଥ ଯେଉଁମାନେ ସାଙ୍ଗେ ସାଙ୍ଗେ ରେଗୁଲାର ହେବେ, ଯେଉଁ ଟିଚରମାନେ ଜୁନିୟର ଟିଚରରୁ ବା ଶିକ୍ଷା ସହାୟକ ରେଗୁଲାର ହେବେ, ସେମାନଙ୍କର ଦରମା ସେ ଅପରିବର୍ତ୍ତିତ ସେଇ 2200 ଗ୍ରେଡ୍ ପେରେ ରହିବ। କିନ୍ତୁ ତାପରେ ନେକ୍ସଟ ଆସୁଛି, ଯେଉଁମାନେ ଲେଭେଲ୍ ଭି ବି କି ଚାଲିଗଲେ ବା ବି ସେକ୍ସନ୍ ଗଲେ, ଅର୍ଥାତ୍ ସିନିୟର ଟିଚର ଯେଉଁମାନଙ୍କୁ କୁହାଯାଉଛି, ସେମାନଙ୍କର ଲେବୁଲ୍ 7 ଥିଲା, ବର୍ତ୍ତମାନ ଲେବୁଲ୍ 8 କରିଦିଆଗଲା। ତା ଲେବୁଲ୍ 7 କ'ଣ ଥିଲା, ଲେବୁଲ୍ 8 କ'ଣ ଥିଲା, ଆସନ୍ତୁ ଦେଖିବା। ଲେବୁଲ୍ 7 ଥିଲା, ଆପଣ ଦେଖନ୍ତୁ, ସେମାନଙ୍କ ଗ୍ରେଡ୍ ପେ ଥିଲା 2400, କିନ୍ତୁ ବର୍ତ୍ତମାନ ସରକାର କରିଥିଲେ 2800। ଏଇଟା ଗୋଟେ ବହୁତ ବଡ଼ କଥା ବା ଭଲ କଥା। ଯେଉଁମାନେ ହାଇସ୍କୁଲରେ ପିଇଟି ଟିଚର ପାଉଥିଲେ, ସେମାନଙ୍କର ପ୍ରଥମରୁ ଏଇ 2800 ଗ୍ରେଡ୍ ପେ ଥିଲା। ତେଣୁ ସେମାନଙ୍କ ସହିତ ଲେବୁଲ୍ ଭି ବି କି ସେମାନେ କ'ଣ କରିଦେଲେ? 2800 ଗ୍ରେଡ୍ ପେ ସାଙ୍ଗେ ସମାନ କରିଦେଲେ। That is, the step is most welcome. ମାତ୍ର ସରକାର କ'ଣ କରିବେ ନା ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ଲେବୁଲ୍ ଭି ବି କି ପ୍ରମୋସନ୍ ଦେବେ ନାହିଁ।
ତେଣୁ ସେ ଯେଉଁ ପ୍ରମୋସନ୍ ଦେବେ, କାହା ହାତରେ ରହିଲା ନା ସରକାରଙ୍କର ରହିଲା। 4 ବର୍ଷରେ ବର୍ତ୍ତମାନ ଇଲେକ୍ସନ୍ ଅଛି, ଇଲେକ୍ସନ୍ ସମୟରେ ଦେଇଛନ୍ତି, ହୁଏତ ପୁଣି ଇଲେକ୍ସନ୍ ପରେ ଆସିଲା ପରେ ଆସିଲା ପୁଣି ନେକ୍ସଟ ଇଲେକ୍ସନ୍ ପୂର୍ବରୁ ଦେଇପାରନ୍ତି। ତାପରେ ଦେଖନ୍ତୁ, ଲେଭେଲ୍ IV କିମ୍ବା ମଝିରେ ଦେଇପାରନ୍ତି, ତା ମଧ୍ୟ କହିବୁନି। ଲେଭେଲ୍ IV ଯେଉଁମାନେ ଥିଲେ, primary school headmaster, primary school and graduate teacher, ଯେଉଁମାନେ ଗ୍ରାଜୁଏଟ୍ ଟିଚର୍ ହେଇଯାଇଛନ୍ତି, ତାଙ୍କର ଥିଲା ଲେଭେଲ୍ 8, ଲେଭେଲ୍ 9। ତେଣୁ ଯେଉଁ ଲେଭେଲ୍ 9 ଥିଲା, ଲେଭେଲ୍ 8, ଲେଭେଲ୍ 9 ହେଲା। ଆପଣ ଦେଖନ୍ତୁ, ଏଇଠି ଭଲ କଥା ଆସିଲା। ଲେଭେଲ୍ 8ରେ ସେମାନେ ପାଉଥିଲେ 2800, ସେମାନଙ୍କର 4200, ଅର୍ଥାତ୍ ହାଇସ୍କୁଲ ଦରମା ସାଙ୍ଗେ ସମାନ କରିଦେଲା। That is the most welcome step. ତେଣୁ ଏଥିରେ ଗ୍ରାଜୁଏଟ୍ ଟିଚର୍ ମାନେ ଯେଉଁମାନେ ହେଲେ, ସେମାନେ ହାଇସ୍କୁଲ ଟିଚରଙ୍କ ଦରମା ପାଇବେ। ତେଣୁ ଏଇଟା ଗୋଟେ ଖୁସିର କଥା। ଏଇଟା ଗୋଟେ ସରକାରଙ୍କ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁମାନେ ଗ୍ରାଜୁଏଟ୍ ଟିଚର୍ ହେଇଛନ୍ତି, ସେମାନେ ବର୍ତ୍ତମାନ 4200ରେ ପାଇବେ। ତାପରେ ନେକ୍ସଟ ଆସିଲା, ଯେଉଁମାନେ ଗ୍ରାଜୁଏଟ୍ ଟିଚରରୁ ଲେଭେଲ୍ 3 ବା senior headmaster primary school and headmaster upper primary school ପାଇଲେ, ସେମାନେ ଲେଭେଲ୍ 9 ଥିଲା, ଲେଭେଲ୍ 10 ହେଇଗଲା। ତାର ଅର୍ଥ ଏଠି ସେମାନଙ୍କ ଦରମା ମଧ୍ୟ ବହୁତ। ଲେଭେଲ୍ 9 ଥିଲା କେତେ ନା 4200, ସେମାନେ ବର୍ତ୍ତମାନ 4600 ପାଇବେ। ତେଣୁ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ତାପରେ ପୁନଶ୍ଚ ଦେଖନ୍ତୁ, ଯେଉଁମାନଙ୍କର ପରବର୍ତ୍ତୀ ସମୟରେ ଯେଉଁମାନେ ଲେଭେଲ୍ 3ରୁ ଲେଭେଲ୍ 2କୁ ଯାଆନ୍ତି, ବହୁତ କମ୍ ଯାଆନ୍ତି, ଯେଉଁମାନେ ଆସିଷ୍ଟାଣ୍ଟ ବିଓ ବା ଏବିଓ ହୋଇଯାଆନ୍ତି, ସେମାନଙ୍କର ଲେଭେଲ୍ 9ରୁ ଲେଭେଲ୍ 10, ଅର୍ଥାତ୍ ସେମାନଙ୍କର 42 ଏ 4600 ଥିଲା, ବର୍ତ୍ତମାନ ସେମାନେ କେତେ ଥିଲା? 46 ଥିଲା, ସେମାନେ 4800। ଏଥିରେ ସେଇଟା ନାହିଁ, 4800 ପେ ସ୍କେଲ୍ ସେମାନେ ପାଇବେ, ଗ୍ରେଡ଼୍ ପେ ପାଇବେ। ତେଣୁ ଏଇଟା ହେଉଛି ଗୋଟେ ବହୁତ ବଡ଼। ଲେଭେଲ୍ 1 ବ୍ଲକ୍ ଏଜୁକେସନ୍ ଅଫିସର ଯେଉଁମାନେ ପାଆନ୍ତି, ସାଧାରଣତଃ ଯେଉଁମାନେ କ୍ୟାଟାଗୋରୀ ବ୍ଲକ୍ ଏଜୁକେସନ୍ ଅଫିସର ହେଇଯାଆନ୍ତି, ଲେଭେଲ୍ 10ରୁ ଲେଭେଲ୍ 11, ଅର୍ଥ କ'ଣ 5400 ସେମାନଙ୍କର ଦରମା ଗ୍ରେଡ଼୍ ପେ ହେଇଯିବ। ତ ଏଇଟା ଗୋଟେ ବହୁତ ବଡ଼ କଥା। ମାତ୍ର ଆମେ ଜାଣିବା ଦରକାର, ଯେଉଁମାନେ ମୂଳ ଦରମାରେ ଅଛନ୍ତି ବା ସାଙ୍ଗେ ସାଙ୍ଗେ ରେଗୁଲାର ହେଇଛନ୍ତି, they will not get any benefit. ସେମାନଙ୍କ ସେଇ 2200ରେ ରହିବ। ମାତ୍ର ଯେଉଁମାନେ ଭି ଭି କି ଗଲେ ହେରି, 2400 ପରେ ସେମାନେ 2800 ଦରମା ପାଇବେ। ତାହେଲେ ଭି ଏ ଭି ବିରୁ କେତେ ବର୍ଷ ପରେ ପ୍ରମୋସନ୍, ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଛି, ସେ ବିଷୟରେ ଟିକେ ଆଲୋଚନା କରିବା। ଆପଣମାନେ ଜାଣିପାରିବେ ଯେ ଆପଣଙ୍କର କେବେ ଏଲିଜିବିଲିଟି ହେଉଛି ପ୍ରମୋସନ୍ ପାଇଁ। ହେଲେ ଆପଣମାନେ ମନେ ରଖନ୍ତୁ, ଏଇ ଯେଉଁ ଏଲିଜିବିଲିଟି ହେବା ମାତ୍ରେ ସରକାର ଯେ ପ୍ରମୋସନ୍ କରୁଛନ୍ତି, ତାହା ବି ମିଛ କଥା। ସରକାର ଟାଇମ୍ ଟୁ ଟାଇମ୍ ଚିଠି କାଢ଼ୁଛନ୍ତି। ସେଇ ଚିଠି ଅନୁସାରେ ପୁନଶ୍ଚ ଆପଣ ପ୍ରମୋସନ୍ ହେଉଛି। ବର୍ତ୍ତମାନ ଯେଉଁମାନେ ପ୍ରମୋସନ୍ ପାଇଛନ୍ତି, ଦେଖନ୍ତୁ, after 3 years of continuous service as JT junior, 3 ବର୍ଷ କଲା ପରେ ଆପଣ ରେଗୁଲାର ହେଉଛନ୍ତି, ଆପଣ ଆଜ୍ ଆସିଷ୍ଟାଣ୍ଟ ଟିଚର ଲେଭେଲ୍ VA, ଏଇଟା ଆମର 2200 ଗ୍ରେଡ଼୍ ପାଇଲା। VA ପରେ 4 ବର୍ଷ ଆପଣ ଯେତେବେଳେ କାମ କରିସାରିବେ, ଆପଣ ଭି ଭି କି ଏଲିଜିବୁଲ୍ ହେବେ। କିନ୍ତୁ ସାଧାରଣତଃ ଏ 4 ବର୍ଷରେ ହୁଏ ନାହିଁ, କାରଣ ସରକାର 4 ବର୍ଷରେ ସମସ୍ତଙ୍କୁ କରନ୍ତି ନାହିଁ। ମଝିରେ ମଝିରେ ଗୋଟେ ଚିଠି ବାହାର କରେ, ସେ ଆମର ଡାଇରେକ୍ଟରେଟ୍ ବାହାର କରନ୍ତି ବା ଗଭର୍ଣ୍ଣମେଣ୍ଟ ଡିସିସନ୍ ନିଏ, ତାପରେ ଆପଣ ଲେଭେଲ୍ ଭି କି ପ୍ରମୋସନ୍ ପାଆନ୍ତି ସେଇ ଚିଠି ବଳରେ। ତାହେଲେ ଲେଭେଲ୍ ଭି ଭି କି ଆପଣ ଚାଲିଗଲେ, ତାପରେ 2 ବର୍ଷ ପରେ କ'ଣ କରିବେ ଆପଣ? ଯେଉଁମାନେ ସିଟି ଅଛି ବା କ୍ୱାଲିଫି, ଯେଉଁମାନେ ଚାହାନ୍ତି ମୁଁ ପ୍ରାଇମେରୀରେ ପଢ଼େଇବି, ସେମାନଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ବା ଦଶମ ପାସ୍ ଥାଉ, +2 ଥାଉ କିମ୍ବା ଗ୍ରାଜୁଏଟ୍ ୱିଥ୍ ସିଟି ଥାଉ, DLD, BEd ଏମାନଙ୍କର ଯାହା ଥାଉ, ଏମାନଙ୍କୁ ସମସ୍ତଙ୍କୁ ପୁନଶ୍ଚ କ'ଣ କରାଯାଏ ନା level VA headmaster primary school ନିଆଯାଏ। ଆଉ ଯେଉଁମାନେ ଗ୍ରାଜୁଏଟ୍ ଟିଚର, ଯେଉଁମାନଙ୍କର ଅଛି ବିଇଡ଼ି ଅଛି କ୍ୱାଲିଫିକେସନ୍, ସରି, ଗ୍ରାଜୁଏସନ୍ ଅଛି, ମୂଳ ଏଜୁକେସନ୍ କ୍ୱାଲିଫିକେସନ୍, ସିଟି କରନ୍ତୁ, ବିଇଡ଼ି କରନ୍ତୁ, କିନ୍ତୁ 11/2/2011, ଅର୍ଥ ଫେବୃଆରୀ 11 2011 ମସିହା ପରେ ସେମାନେ ପୋଷ୍ଟିଂ ପାଇଛନ୍ତି, ସେମାନଙ୍କୁ OTET ଯେମିତି ହେଲେ ପେପର 2 କ୍ୱାଲିଫାଏ କରିବାକୁ ପଡ଼ିବ। ଆପଣ ଦେଖିଥିବେ, ବହୁତ ଟିଚର ମଧ୍ୟ ବାଦ ପଡ଼ିଛନ୍ତି। ଏଇ କ୍ୟାଟେଗୋରୀ ଗଲେ ଆପଣ କ'ଣ ହେଇଯିବେ ନା ଲେଭେଲ୍ IV ବା ଗ୍ରାଜୁଏଟ୍ ଟିଚର ଆପଣ ପାଇବେ। ଗ୍ରାଜୁଏଟ୍ ଟିଚର ପାଇଲେ ଆପଣ 4200 ହେଇଗଲା ବା ଆପଣ ହାଇସ୍କୁଲ ଦରମା ପାଇଲେ, ଅର୍ଥ ହାଇସ୍କୁଲ ଟିଚର ସାଙ୍ଗରେ you are eligible. ଯେଉଁମାନେ ହାଇସ୍କୁଲରେ ଚାକିରି କରୁଛନ୍ତି, ଗ୍ରାଜୁଏଟ୍ ଟିଚର ହେଇଗଲେ, ତା ଅର୍ଥ TGT ଯାହା, ଗ୍ରାଜୁଏଟ୍ ଟିଚର ବର୍ତ୍ତମାନ ସେଇଆ ହେଇଗଲା। This is a good step from the government. ଆମେ ତାକୁ ଆକ୍ସେପ୍ଟ କରିବା ଦରକାର। କାହା ଭାଗ୍ୟରେ ଅଛି କି ପ୍ରମୋସନ୍ ପାଇଗଲା ଗ୍ରାଜୁଏଟ୍ ଟିଚରକୁ, ତାହେଲେ ସେ ହାଇସ୍କୁଲ ଟିଚର ସାଙ୍ଗେ ସମାନ ହେଇଯିବେ। ତାପରେ ଆସିଲା ପୁନଶ୍ଚ ଆଫ୍ଟର 2 ଇୟର୍ସ, ଏଇ ଯେଉଁ ହେଡ଼ମାଷ୍ଟର ପ୍ରାଇମେରୀ ସ୍କୁଲ ଥିଲେ, ସେମାନେ ସିନିୟର ହେଡ଼ମାଷ୍ଟର ପ୍ରାଇମେରୀରେ ସେମାନେ ଲେଭେଲ୍ 3 ହେବେ, ସେମାନଙ୍କର ଦରମା ବି ସେମିତି ବଢ଼ିବ। ଏବଂ ଏମାନେ ଯେଉଁ ଗ୍ରାଜୁଏଟ୍ ଟିଚର ଆଫ୍ଟର 2 ଇୟର୍ସ ବା ଆଫ୍ଟର 2 ଇୟର୍ସ ଇଏ ଜଣେ ଚାହିଁବ ନାହିଁ ମୁଁ ପୁନଶ୍ଚ ପ୍ରାଇମେରୀକୁ ପଢ଼େଇ, ସେ ପ୍ରାଇମେରୀକୁ ଯାଇପାରେ, ସିନିୟର ଟିଚର ହେଇପାରେ ଯଦି ଅପସନ୍ ଦେଇଥିବ। ଏଠି ଆଫ୍ଟର 2 ଇୟର୍ସ କ'ଣ headmaster in UP school level 3, ଏମାନଙ୍କର ସେଇ ଗ୍ରାଜୁଏଟ୍ କମ୍ପଲସରି କ୍ୱାଲିଫିକେସନ୍ ଦରକାର, ସିଟି, ବିଇଡ଼ି ଯାହା ଥାଉ। ଏମାନେ କ'ଣ କରିବେ? ତାପରେ 42 4600 ଗ୍ରେଡ଼୍ ପେ ପାଇବେ ବା ଯେଉଁମାନେ ହେଡ଼ମାଷ୍ଟର ହେଉଛନ୍ତି ହାଇସ୍କୁଲରେ, ସେମାନଙ୍କ ଦରମା ପାଇବେ। ତାପରେ ଶେଷକୁ ଯଦି ପ୍ରମୋସନ୍ ପୁଣି ହୁଏ, ଆଉ ଏମାନଙ୍କର ଯେଉଁମାନେ ସିଟିକୁ ଯେଉଁମାନେ ପ୍ରମୋସନ୍ ନାହିଁ, କିନ୍ତୁ ଯେଉଁମାନେ ପ୍ରମୋସନ୍ ବି ଗ୍ରାଜୁଏସନ୍ କରିଥିବେ ଏବଂ ବିଇଡ଼ି କରିଥିବେ, ସେମାନେ କ'ଣ କରିବେ? ABO ଲେଭେଲକୁ ପ୍ରମୋସନ୍ ପାଇବେ। ଗ୍ରାଜୁଏଟ୍ ସିଟି, DLD, BEd ଏମାନେ ପ୍ରମୋସନ୍ ପାଇପାରିବେ। ତେଣୁ ଇଏ ହେଉଛି ଗୋଟେ ଭଲ ଷ୍ଟେପ୍।
ଯାହା ହଉ, ଆମେ ସମସ୍ତେ ଦେଖୁଥିଲେ, ଯେଉଁ ଟିଚରମାନେ ହାଇସ୍କୁଲରେ କାମ କରୁଛନ୍ତି, ସେମାନଙ୍କର କ୍ୱାଲିଫିକେସନ୍ ମଧ୍ୟ ବିଇଡ଼ି ଅଛି। ମାତ୍ର ହାଇସ୍କୁଲରେ ସମସ୍ତେ ଦରମା ପାଉଥିଲେ କ'ଣ ନା ଟିଜିଟିର, କିନ୍ତୁ ଏଠି ଗ୍ରାଜୁଏଟ୍ ଟିଚରମାନେ ଅବହେଳିତ ହୋଇ ରହୁଥିଲେ, ପାଉନଥିଲେ। ତେଣୁ ଗଭର୍ଣ୍ଣମେଣ୍ଟ ସେ କଥା ଟିକେ କନସିଡର କରିଛି। ଅର୍ଥ ପ୍ରାଇମେରୀରେ ଯେଉଁମାନେ ପୋଷ୍ଟିଂ ପାଉଥିଲେ, ସେମାନେ ଯଦି ହାଇସ୍କୁଲକୁ ପଳାଉଛନ୍ତି, ତାହେଲେ ସେମାନେ ମଧ୍ୟ ହାଇସ୍କୁଲର ଦରମା, ଟିଜିଟି ଦରମା ପାଇବେ। ଏଇଟା ଗୋଟିଏ ଭଲ ଷ୍ଟେପ୍, ଆମେ ମନା କରିପାରିବା ନାହିଁ। କିନ୍ତୁ କଥା ହେଉଛି ଯେ ଯେଉଁମାନେ ହାଇସ୍କୁଲ ପ୍ରମୋସନ୍ ପାଇବେ, କେବଳ ଲେବୁଲ୍ ବି କି ପାଇବେ ବା ତାପରେ ପ୍ରମୋସନ୍ ପାଇ ପାଇ ଯାଉଥିବେ, ତାହେଲେ ବହୁତ ଭଲ କଥା। ଯଦି ପ୍ରମୋସନ୍ ସରକାର କଣ୍ଟିନ୍ୟୁଅସଲି କରନ୍ତି, ତାହେଲେ ଟିଚରମାନେ ବହୁତ ଲାଭବାନ ହେବେ। ଯଦି ଗଭର୍ଣ୍ଣମେଣ୍ଟ କଣ୍ଟିନ୍ୟୁଅସ୍ ନ କରି ପୁଣି ସେମିତି ପକେଇ ପକେଇ ଦେଖିବ ଇଲେକ୍ସନ୍ ସମୟରେ ବା କେତେବେଳେ କରିବ, ତାହେଲେ ସେମିତି ସଫର ସମସ୍ତେ ହେବେ। କିନ୍ତୁ ଯେଉଁମାନେ ପ୍ରମୋସନ୍ ପାଇଯାଇଛନ୍ତି ୱାନ୍ ଟାଇମ୍, ସେମାନଙ୍କର ନିଶ୍ଚିତ ଭାବରେ ଲାଭ, ସେମାନେ ଗେନର ହେବେ ଆଉ ସେମାନଙ୍କର ମଧ୍ୟ ବହୁତ ଆର୍ଥିକ ଅଧିକା ସେମାନଙ୍କୁ ବେନିଫିଟ୍ ହେବ। କେବଳ ଆର୍ଥିକ ବେନିଫିଟ୍ ନୁହଁ, ଯେଉଁମାନେ ଗ୍ରାଜୁଏଟ୍ ଟିଚର ସେମାନେ ମଧ୍ୟ ହାଇସ୍କୁଲରେ ନିଜକୁ ଟିଜିଟି ବୋଲି କହିପାରିବେ। ଅର୍ଥାତ୍ ଟିଜିଟି ସାଙ୍ଗେ ସେମାନଙ୍କର ବର୍ତ୍ତମାନ ଦରମା କ'ଣ ହେଲା, ସମାନ ସରକାର କରିଦେଲେ। ଆଶା ନିହାତି ଭାବରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ହେଲ୍ପଫୁଲ୍ ହେଇଥିବ, ଆପଣମାନେ ବୁଝିପାରୁଥିବେ ଆପଣ କେଉଁ ପୋଷ୍ଟ ଅଛନ୍ତି, କେତେ ଦରମା ପାଇବେ। ତେଣୁ ଏ କଥା ଗୁଡ଼ିକ ଏ ଭିଡ଼ିଓଟିରେ ମୁଁ ଭଲ ଭାବରେ ବୁଝେଇଲି। ତେଣୁ ଯଦି ଏପର୍ଯ୍ୟନ୍ତ ମଧ୍ୟ ଆପଣ ଆମ ଟିଚର୍ସ ଭିଡ଼ିଓ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଯେତେ ନୂଆ ଇନଫର୍ମେସନ୍, ଯାହା ବି ଗୁରୁତ୍ୱପୂର୍ଣ୍ଣ, ଆମେ ସମୟ ସୁବିଧା ଦେଖି ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବୁ। Office related any problems you will get solve in this channel. ଆପଣ ଦେଖନ୍ତୁ, ପ୍ଲେ ଲିଷ୍ଟକି ଯାଆନ୍ତୁ, teachers every office related problem, ଆପଣ ସମସ୍ୟାର ସମାଧାନ ପାଇପାରିବେ। Thank you.